ଅନାଦି ସୁବାଷ ଚନ୍ଦ୍ର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମୁରୁଣା ପଞ୍ଚାୟତର ବାଙ୍ଗୁରୁପଦାଠାରେ ଥିବା ଅନାଦି ସୁବାଷ ଚନ୍ଦ୍ର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁନୀଲ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ କାଳୀପଦ ପଣ୍ଡା ଉଦ୍ଘାଟକ ଭାବରେ ଯୋଗଦେଇ ଉତ୍ସବକୁ ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଗାଳ୍ପିକ ଅଭୟ କୁମାର ଦାସ, ଅନ୍ୟତମ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ନିରୁପମା ପତ୍ରୀ, ସମିତି ସଭ୍ୟ ଗୋପୀକାନ୍ତ ମହାନ୍ତି ଓ ପରିଚାଳନା କମିଟିର ସଦସ୍ୟ କନକଲତା ବେଶ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସମାଜସେବୀ ଲକ୍ଷ୍ମୀଧର ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। କୃତି ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର ଓ କପ୍ ପ୍ରଦାନ କରାଯାଇଥିଲା। ଶେଷରେ ଶିକ୍ଷକ ରାମଚନ୍ଦ୍ର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
କାର୍ଯ୍ୟ ବିଦ୍ୟାଳୟ ସ୍ଥାପନ କରିବା, ଗାଁ ରାସ୍ତା ସମତଳ କରିବା, ଗାଁର ପରିଷ୍କାର ପରିଚ୍ଛନ୍ନତାକୁ ଦେଖିବା, ଏସବୁ କଥା ଯୋଉମାନେ କରନ୍ତି ସେମାନେ ଧନ୍ୟ। ଭାଇ କହୁଥିଲେ 14 ବର୍ଷର ବାଜିଆ ରାଉତ କଥା। ବାଜିଆ ରାଉତ, ବାଜି ରାଉତ, ତା ପାଇଁ ମହାନ କବି ସଚ୍ଚି ରାଉତରାୟ କାନ୍ଧରେ ବହି ଯେତେବେଳେ ତା ଦେହାନ୍ତ ହଉଛି, ସେ ନିଜେ ଆଣିକି ଖାନନଗର କଟକ ସହରରେ ଶ୍ମଶାନ ଦାହ କରୁଛନ୍ତି। ସେଇଠି ବସି କବିତା ଲେଖୁଛନ୍ତି ମଶାଣିର ଫୁଲ। ସେ କହୁଛନ୍ତି ଏ ଫୁଲ କେବେ ମଉଳି ଯାଇପାରେ ନାହିଁ। ଭାଇ ଆରମ୍ଭ କରିଥିଲେ ତାଙ୍କ ବକ୍ତବ୍ୟରୁ ଯେ ଏଇଟା ଗୋଟେ ସୁନ୍ଦର ଏକ ଉଦ୍ୟାନ। ଏଇ ବିଦ୍ୟାଳୟ ରୂପୀ ଉଦ୍ୟାନରେ ଏତେ ହରରଙ୍ଗୀ ଫୁଲ ସବୁ।